ବେଙ୍ଗାଲୁରୁକୁ ୬ ୱିକେଟ୍ ରେ ପରାସ୍ତ କଲା ରାଜସ୍ଥାନ। ତେବେ ସୂଚନା ଅନୁସାରେ, ଆଇପିଏଲ୍ 2026ର ଷୋଡ଼ଶ ମ୍ୟାଚରେ ରାଜସ୍ଥାନ ରୟାଲ୍ସ ଏକପାଖିଆ ବିଜୟ ହାସଲ କରିଛି। ଡିଫେଣ୍ଡିଂ ଚାମ୍ପିୟନ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁକୁ ୬ ୱିକେଟ୍ ରେ ପରାସ୍ତ କରିଛି। ବୈଭବ ସୂର୍ଯ୍ୟବଂଶୀ ଓ ଧ୍ରୁବ ଜୁରେଲ ଅର୍ଦ୍ଧଶତକ ହାସଲ କରିଥିଲେ। ଏହି ବିଜୟ ପରେ ରାଜସ୍ଥାନ ଆଇପିଏଲରେ ନିଜ ଧାରାକୁ ବଜାୟ ରଖିଛି। ତେବେ ବେଙ୍ଗାଲୁରୁ ମୋଟ 202 ରନର ଜବାବରେ ରାଜସ୍ଥାନ ରୟାଲ୍ସ ପାୱାର ପ୍ଲେ ସମୟରେ ଏକ ଧମାକାଦାର ଆରମ୍ଭ କରିଥିଲା। ମାତ୍ର ଗୋଟିଏ ୱିକେଟ୍ ହରାଇ ଦଳ 97 ରନ୍ ସଂଗ୍ରହ କରିଥିଲା। ଶେଷରେ ସୂର୍ଯ୍ୟବଂଶୀ ଏବଂ ଜୁରେଲଙ୍କ ଅର୍ଦ୍ଧଶତକ ରାଜସ୍ଥାନ ପାଇଁ ବିଜୟ ରାସ୍ତାକୁ ସୁଗମ କରିଥିଲା। ପ୍ରଥମେ ବ୍ୟାଟିଂ କରି ଅଧିନାୟକ ରଜତ ପାଟିଦାରଙ୍କ 63 ରନର ଇନିଂସ ଯୋଗୁଁ ଆରସିବି ୮ ୱିକେଟ୍ ହରାଇ 201 ରନ୍ ସଂଗ୍ରହ କରିଥିଲା। ଫଳସ୍ୱରୂପ ରିୟାନ ପରାଗଙ୍କ ନେତୃତ୍ୱାଧୀନ ଦଳକୁ ବିଜୟ ପାଇଁ 202 ରନର ଲକ୍ଷ୍ୟ ଦିଆଯାଇଥିଲା। ରାଜସ୍ଥାନ ଏହାକୁ 18 ଓଭରରେ ପିଛା କରି ୬ ୱିକେଟରେ ବିଜୟ ହାସଲ କରିଥିଲା। ଗୁଆହାଟୀସ୍ଥିତ ବରସାପାରା ଷ୍ଟାଡିୟମରେ ଶୁକ୍ରବାର ଖେଳାଯାଇଥିବା ଏହି ମ୍ୟାଚ୍ 1 ଘଣ୍ଟା 10 ମିନିଟ୍ ବିଳମ୍ବରେ ଆରମ୍ଭ ହୋଇଥିଲା। ବର୍ଷା ବାଧିତ ମ୍ୟାଚରେ ରାଜସ୍ଥାନ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ବେଙ୍ଗାଲୁରୁ ନିର୍ଦ୍ଧାରିତ 20 ଓଭରରେ ୮ ୱିକେଟ୍ ହରାଇ 201 ରନ୍ ସଂଗ୍ରହ କରିଛି। ଫଳରେ ରାଜସ୍ଥାନକୁ ଏହି ମ୍ୟାଚ୍ ବିଜୟ ପାଇଁ 202 ରନର ଲକ୍ଷ୍ୟ ମିଳିଛି। ବେଙ୍ଗାଲୁରୁ ପାଇଁ ଅଧିନାୟକ ରଜତ ପାଟିଦାର ସର୍ବାଧିକ ବ୍ୟକ୍ତିଗତ ସ୍କୋର କରିଥିଲେ। ଦଳର ଅନ୍ୟ ଖେଳାଳିମାନେ ଜଣକ ପରେ ଜଣେ ଆଉଟ୍ ହୋଇ ପାଭିଲିୟନ ଫେରିଯାଇଥିବା ବେଳେ ଅଧିନାୟକ ନିଜେ ଧୈର୍ଯ୍ୟ ଧରି ଖେଳୁଥିଲେ। ସନ୍ଦୀପ ଶର୍ମାଙ୍କ ବଲ୍ ଡୋନୋଭାନ ଫେରେରାଙ୍କୁ କ୍ୟାଚ୍ ଦେଇ ଆଉଟ୍ ହୋଇଥିଲେ। 40ଟି ବଲ୍ ଖେଳି ଚାରୋଟି ଚୌକା ଏବଂ ଚାରୋଟି ଛକା ବଳରେ ସେ 63 ରନ୍ ସଂଗ୍ରହ କରିଥିଲେ। ରାଜସ୍ଥାନର ବୋଲରମାନେ ପୂରା ଇନିଂସରେ ସ୍ଥିର ଚାପ ବଜାୟ ରଖିବାରେ ସଫଳ ହୋଇଥିଲେ। ଆର୍ଚର ପାୱାର ପ୍ଲେ ମଧ୍ୟରେ ପଡିକ୍କଲଙ୍କୁ ଆଉଟ୍ କରିଥିଲେ, ଯେତେବେଳେ କୋହଲି ମଧ୍ୟ ଅଧିକ ସମୟ ପର୍ଯ୍ୟନ୍ତ ରହିପାରିଲେ ନାହିଁ ଏବଂ ରବି ବିଷ୍ଣୋଇଙ୍କ ଏକ ବଲରେ ପଡ଼ିଗଲେ। ପାୱାର ପ୍ଲେ ଶେଷ ହେବା ପୂର୍ବରୁ ଆରସିବି ତିନୋଟି ୱିକେଟ୍ ହରାଇଥିଲା। ମଧ୍ୟ ଓଭରଗୁଡ଼ିକରେ ରାଜସ୍ଥାନ ମ୍ୟାଚ୍ ଉପରେ ନିଜର ନିୟନ୍ତ୍ରଣକୁ ଦୃଢ଼ କରିଥିଲା, ନିୟମିତ ବ୍ୟବଧାନରେ ୱିକେଟ୍ ଦାବି କରିଥିଲା। ଜାମ୍ମୁ ଏବଂ କାଶ୍ମୀରର ଦ୍ରୁତ ବୋଲର ଜିତେଶ ଶର୍ମା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ନେଇ ନିଜର ଉପସ୍ଥିତି ଜାହିର କରିଥିଲେ। ଗୋଟିଏ ସମୟରେ ଏହା ଦେଖାଯାଇଥିଲା ଯେ ଯେପରି ଜୋଇର ଇନିଂସ ସମ୍ପୂର୍ଣ୍ଣ ପତନର ଦ୍ୱାରଦେଶରେ ଥିଲା। ପରିସ୍ଥିତି ଏତେ ଭୟଙ୍କର ଥିଲା ଯେ ଇନିଂସର ପ୍ରଥମ ଛକା କେବଳ 69ତମ ବଲରେ ମାରିଥିଲା। ରୋମାରିଓ ସେଫର୍ଡଙ୍କ ଏକ ଶକ୍ତିଶାଳୀ ହିଟ୍। ଏହି କଷ୍ଟକର ପରିସ୍ଥିତି ମଧ୍ୟରେ ଅଧିନାୟକ ରଜତ ପାଟିଦାର ଦାୟିତ୍ୱ ନେବାକୁ ଆଗେଇ ଆସିଲେ। ଏକ ଚମତ୍କାର ଅର୍ଦ୍ଧଶତକ ସହିତ ଦଳର ଇନିଂସକୁ ଆଙ୍କରିଂ କଲେ।